ସସ୍ମିତ ପାତ୍ର ओडिया में बोलेंगे।
ମାନ୍ୟବର ଅଧ୍ୟକ୍ଷ ମହୋଦୟ, ଆପଣ ମୋତେ ଏହି ସୁଯୋଗ ଦେଇଥିବାରୁ ଓଡ଼ିଆରେ କହିବା ପାଇଁ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବିଶେଷ କରି ଆଜି ଏହି ସଦନରେ ମୁଁ ଓଡ଼ିଶାର ଅନ୍ତର୍ରାଜ୍ୟ ଜଳ ବିବାଦ ଯେଉଁ ରହିଛି, ଯେଉଁ ଜଳ ବିବାଦର ସମସ୍ୟା ରହିଛି, ସେ ବିଷୟରେ କିଛି କହିବା ପାଇଁ ଚାହୁଁଛି ଏବଂ ଆପଣଙ୍କ ମାଧ୍ୟମରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି। ମାନ୍ୟବର, ଆମେ ସବୁବେଳେ କହିଥାଉ କି ଜଳ ହିଁ ଜୀବନ ଏବଂ ଜଳ ବିନା ପ୍ରାଣୀର କୌଣସି ଭବିଷ୍ୟତ ନାହିଁ। ଆଜି ଓଡ଼ିଶା ଜଳ ପାଇଁ ସଂଘର୍ଷ କରୁଛି ଏବଂ ସେ ସଂଘର୍ଷ ଏକ ଉଗ୍ର ରୂପ ଧାରଣ କଲାଣି। ମୁଁ ସ୍ପଷ୍ଟ ଭାବରେ ପ୍ରଥମ ବିଷୟକୁ ଆସିବା ପାଇଁ ଚାହୁଁଛି ମହାନଦୀର। 2016 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ସହିତ ଆମେ ଗୋଟେ ଫାଇଲ କରିଥିଲୁ ଆପ୍ଲିକେସନ, ଗୋଟେ ପିଟିସନ ଫାଇଲ କରିଥିଲୁ କି ଆଜ୍ଞା, ଛତିଶଗଡ଼ର ଉପର ମୁଣ୍ଡରେ ମହାନଦୀର ବେଆଇନ ଭାବରେ ଅନେକ ପ୍ରକଳ୍ପ, ଅନେକ ବ୍ୟାରେଜ ନିର୍ମାଣ ହେଉଛି, କିନ୍ତୁ ସେଇ ଯୋଉ ବ୍ୟାରେଜ ନିର୍ମାଣ ହେଉଛି ସେଥିପାଇଁ ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି, 2 କୋଟି ଆମର ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି, 16ଟି ଜିଲ୍ଲା କ୍ଷତିଗ୍ରସ୍ତ ହେଉଛି, ତା ସହିତ ଜୀବନ ଜୀବିକା ଲକ୍ଷ ଲକ୍ଷ ଚାଷୀଙ୍କର ମଧ୍ୟ କ୍ଷତିଗ୍ରସ୍ତ ହେଉଛି ଏବଂ ଆପଣଙ୍କର ମତ୍ସ୍ୟ ଚାଷୀଙ୍କର ମଧ୍ୟ କ୍ଷତିଗ୍ରସ୍ତ ହେଉଛି। ତାପରେ ମାନ୍ୟବର ମହୋଦୟ, କେନ୍ଦ୍ର ସରକାର ଚିନ୍ତା କଲେନି ସେ ବିଷୟରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ପୁଣି ଗଲୁ ସୁପ୍ରିମକୋର୍ଟକୁ। ସୁପ୍ରିମକୋର୍ଟରେ ମାନ୍ୟବର ସୁପ୍ରିମକୋର୍ଟ ଆଲାଉ କଲେ ଟ୍ରାଇବ୍ୟୁନାଲ, ମହାନଦୀ ଟ୍ରାଇବ୍ୟୁନାଲ, ଏବଂ କହିଲେ ଏହା ଏକ ଯୁକ୍ତିଯୁକ୍ତ ବିଷୟ ଏବଂ ଏହା ଉପରେ କାର୍ଯ୍ୟାନୁଷ୍ଠାନ ହଉ। ମାର୍ଚ୍ଚ 2018ରେ ମାନ୍ୟବର ଏଇ ଟ୍ରାଇବ୍ୟୁନାଲଟି ଗଠନ ହେଉଛି। 2018ରୁ 2020 ଫେବୃଆରୀ ହେଇଗଲା, 2 ବର୍ଷ ହେଇଗଲା। ଏଇ 2 ବର୍ଷ ମଧ୍ୟରେ କୌଣସି କାର୍ଯ୍ୟପନ୍ଥା ଗ୍ରହଣ କରାଯାଇ ପାରିଲା ନାହିଁ କିମ୍ବା ମହାନଦୀର ଯେଉଁ ସମସ୍ୟା ରହିଛି, ଆପଣଙ୍କ ଲକ୍ଷ ଲକ୍ଷ ଚାଷୀମାନେ ହଟହଟା ହେଉଛନ୍ତି, ସେମାନଙ୍କର ସେଥିପାଇଁ କୌଣସି ପ୍ରକାରର ସୁବିଧା ହେଇପାରିଲା ନାହିଁ। ତ ମୋର ଏତିକି ଅନୁରୋଧ ପ୍ରଥମ ବିଷୟରେ ଆପଣଙ୍କ ମାଧ୍ୟମରେ ଯେ ମହାନଦୀର ଯେଉଁ ଟ୍ରାଇବ୍ୟୁନାଲ ଗଠନ କରାଗଲା, ଏଇଟା କ'ଣ ଖାଲି ନାମ ମାତ୍ର ନା ୟାକୁ ଆହୁରି ତୁରନ୍ତ କାର୍ଯ୍ୟକାରୀ କରାଯିବ? ଲକ୍ଷ ଲକ୍ଷ ଚାଷୀ ଆମର ସେଠି ହଟହଟା ହେଉଛନ୍ତି। ମୁଁ ଆଶା କରୁଛି ଆପଣଙ୍କ ମାଧ୍ୟମରେ ସଚେତନ ହେବେ କେନ୍ଦ୍ର ସରକାର ଏବଂ ଖୁବ୍ ଶୀଘ୍ର କ୍ଷିପ୍ର ଗତିରେ କରିବେ। ଦ୍ୱିତୀୟ ଗୋଟେ ଛୋଟ ପ୍ରସଙ୍ଗ ଅଛି ମାନ୍ୟବର, ଯୋଉଟା ଆପଣଙ୍କ ମାଧ୍ୟମରେ ମୁଁ ଆଣିବା ପାଇଁ ଚାହୁଁଛି, ସେଟା ହେଉଛି ଗୋଦାବରୀ ୱାଟର ଡିସ୍ପ୍ୟୁଟ୍ସ ଟ୍ରାଇବ୍ୟୁନାଲ। ଏଇଟା ମଧ୍ୟ ଏକ ଜଳ ବିବାଦର ସମସ୍ୟାରୁ ଆସିଥିଲା ଗୋଦାବରୀର, ଯୋଉଥିରେ କି ଗୋଦାବରୀ ୱାଟର ଡିସ୍ପ୍ୟୁଟ୍ସ ଟ୍ରାଇବ୍ୟୁନାଲ ଗୋଟେ ଆୱାର୍ଡ ହେଇଥିଲା 1980 ମସିହାରେ। 1980 ମସିହାରେ ଯୋଉ ଆୱାର୍ଡ ହେଇଥିଲା ସେଥିରେ ଅନେକ ପ୍ରକଳ୍ପ ବାହାରିଥିଲେ। ତା ଭିତରୁ ଗୋଟିଏ ପ୍ରକଳ୍ପ ସେଇ ଆୱାର୍ଡରୁ ଆସିଥିଲା ଆପଣଙ୍କର ପୋଲାବରମ। ସେଇ ଯୋଉ ପୋଲାବରମଟି ଆସିଥିଲା ମାନ୍ୟବର, ଆମେ ଚାହୁଁଛୁ, ଆମେ କହୁନୁ କି ଆଜ୍ଞା ଅନ୍ୟମାନେ କ୍ଷତିଗ୍ରସ୍ତ ହୁଅନ୍ତୁ, କିନ୍ତୁ ଆମେ ଚାହୁଁଛୁ ଓଡ଼ିଶାର ଯୋଉ ପ୍ରାପ୍ୟ ଅଛି, ଓଡ଼ିଶାର ଯୋଉ ଚାଷୀମାନେ ଅଛନ୍ତି, ଓଡ଼ିଶାର 6000 ଆମର ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଜଳମଗ୍ନ ହେଇଯିବ ମହୋଦୟ ଯଦି ଏଇ ପ୍ରକାର ପରିସ୍ଥିତି ହୁଏ। ଅବି ପର୍ଯ୍ୟନ୍ତ ଗ୍ରାମ ସଭା ହେଇନାହିଁ ମହୋଦୟ। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, କେନ୍ଦ୍ର ସରକାର ଯତ୍ନଶୀଳ ହୁଅନ୍ତୁ। ସୁପ୍ରିମକୋର୍ଟରେ କେସ୍ ପେଣ୍ଡିଂ ଅଛି ଏବଂ ୟା ମାଧ୍ୟମରେ ମଧ୍ୟ ଟିକେ ଯତ୍ନଶୀଳ ହେଇକିରି ଓଡ଼ିଶାର ବିଶ୍ୱାସ ଏବଂ ଓଡ଼ିଶାର ଆସ୍ଥା
ଧନ୍ୟବାଦ जी।